ସବୁବେଳେ ମୋତେ ମା ଆପଣମାନେ ଏଇ କ୍ୟାରେକ୍ଟରଟା ରୋଲ୍ ପ୍ଲେ କରୁଥିବାର ଦେଖୁଥିବେ, ମାନେ ସିଙ୍କ ସାମ୍ନାରେ ମୁଁ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସିଥାଏ। ବଟ୍ ଆଜି ଗୋଟେ ଡିଫରେଣ୍ଟ ପର୍ସନ୍ ଆସିଛି, ଆମର କୁନୁ ଆଞ୍ଜେଲ। ସିଏ କ'ଣ କରୁଛି ଆପଣମାନେ ଟିକେ କହିଲେ। ସିଏ ୱାଶ୍ କରୁଛି ତାର ଟଏସ୍। କହିଲା କି ମାମା, ମୋର ଟଏସ୍ ଗନ୍ଧିଆ ହେଇଯାଇଛି, ମୁଁ ଏବେ ୱାଶ୍ କରିବି। ତ ଆଜିର ଆମର ଘରର ସବୁଠୁ କୁନି ମୋର ହାଉସ୍ ହେଲ୍ପର ହେଉଛି ଆମର କୁନୁ ଆଞ୍ଜେଲ। ହ୍ୟାଲୋ, ନମସ୍କାର, ହ୍ୟାପି ସଣ୍ଡେ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆମେ ଏବେ ବାହାରିଛୁ ଯିବା ପାଇଁ। ଟାଇମ୍ ପାଖାପାଖି 3:30 କି 4ଟା କି 4:30 ହେବ। ମୁଁ ଟାଇମ୍ କେତେ ହେଲାଣି? ଆରେ ମୁଁ ତ ଘଡ଼ି ପିନ୍ଧିଛି, 4:30 ହେଲାଣି। ହଁ, ଆଞ୍ଜେଲ ବି ଆଜି ଘଡ଼ି ପିନ୍ଧିଛି। ଆମେ ବାହାରିଛୁ, ଜଣା ନାହିଁ କୁଆଡ଼େ ଯିବୁ। ସେଇଟା ହେଉଛି ସରପ୍ରାଇଜ୍ ବୋଧେ, ପଣ୍ଡାବାବୁଙ୍କୁ ପଚାରିଲେ ଜଣାପଡ଼ିବ। ଚାଲନ୍ତୁ, ବାହାରେ ବହୁତ ଖରା ହେଉଛି। ଲାଷ୍ଟ 2-3 ଦିନ ପରେ I think ମୁଁ ବ୍ଲଗ୍ କରୁଛି ଆଜି। ଟିକେ ମାନେ ଲୋ ଫିଲ୍ କରୁଥିଲି, ତ ସେଥିପାଇଁ କାଲି ବିଲକୁଲ ବି ବ୍ଲଗ୍ କରିନି, ପରଦିନ ବି ବିଲକୁଲ ବି ବ୍ଲଗ୍ କରିନି। ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା। ତ ଚାଲନ୍ତୁ, କୁଆଡ଼େ ଯିବୁ କ'ଣ କରିବୁ ସେଇଟା ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୋ ପାଇଁ ବି ସରପ୍ରାଇଜ୍। ଆଗକୁ ଗଲେ ଜଣାପଡ଼ିବ। ତ ସଣ୍ଡେର ଆଜିର ଟ୍ରାଫିକ୍ ଦେଖନ୍ତୁ କେତିକି ହେଇଛି ଆଜି। ବହୁତ ଦିନ ପରେ ଆମେ ଟ୍ରାଫିକ୍ ଫେସ୍ କରୁଛୁ। ଏସବୁ ବିଲ୍ଡିଂ ବି ନଥିଲା ନା, ଏବେ ଏବେ ତିଆରି ହେଇଛି।
ଏବେ ସବୁ ତିଆରି ସବୁ।
ହଁ। କ'ଣ ହବ ଏଗୁଡ଼ା? ମଲ୍?
କହିହବନି ଏଇଟା।
ମଲ୍ କି ସପିଂ କମ୍ପ୍ଲେକ୍ସ କି କ'ଣ ହବ ଆଉ ନାଇଁ?
ଏଇଟା
ଆପାର୍ଟମେଣ୍ଟ ତ ଲାଗୁନି, କାହିଁକି ନା ଏତେ ବକ୍ସ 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 ହବନି।
ସବୁ ଆପାର୍ଟମେଣ୍ଟ ଇଏ ଥାଉଛି, ତାପରେ ଯାକ
ଏତେ ଏତେ ଛୋଟ ଛୋଟ ବକ୍ସ ଗୁଡା ସେ ଯୋଉ ଦେଖାଉଛି,
ମାନେ କିଛି କହିହବନି ଆଜିକାଲି।
ସେୟାକୁ ଆପାର୍ଟମେଣ୍ଟର ଷ୍ଟ୍ରକ୍ଚର ଭଳିଆ ଲାଗୁଥ।
ଏଇଟା ଲାଗୁନି ସେ ସେଇଟା ଆପାର୍ଟମେଣ୍ଟଟା ଏଇଟା ହେଇପାରେ, କିଛି କହିହବନି ଏଟାକୁ।
ହଁ, ସେଇଟା ଲାଗୁନି। ଏଇଟା ନାଇଁ, ମଝିରେ ବାଡ଼ ପକେଇକି କରିଦେଇ କବାଟ ଝରକା ହେଇଗଲା ଆଉ ନାଇଁ କି?
ହଁ, ସବୁ ତ ଆଉ ସିନ୍ ହେଲା ଆଉ।
ପଣ୍ଡାବାବୁ ହାଇ କରିଦିଅ।
ହ୍ୟାଲୋ।
ଆପଣଙ୍କ ଏଇଠି କଣ କଳା ଯାଇଯାଇଛି?
କହିଲାନି ଏଇଟା କଣ ଥିଲା ଗୋଟେ, ଆଜି ସେଇ କଟିଗଲା।
ସେଭିଂ କରୁଛ? କାଇଁ ଜଣା ପଡୁନି ତ।
କଣ ହେଇଛି?
ତ ବାପାଙ୍କ କଣ ହେଇଗଲା ବୋଲି ସେ ମୁଣ୍ଡ ପୁରା ଇଏ କରିକି ଦେଖିଦଉଛି କଣ ହେଲା।
ଭଲ ଦେଖୁଛୁ ନା?
ଆଞ୍ଜେଲର ଷ୍ଟାଇଲ ଆଉ କହିବାକୁ ନାହିଁ, ସବୁବେଳେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ।
କଣ ହେଲା କୁନୁ?
ଆମେ ଏବେ ଦି ତିନି ଦିନ ତଳେ ଡିମାର୍ଟ ଯାଇଥିଲୁ, ସେଠି ଗୋଟେ ଚଶମା ତାକୁ ମାନେ ପସନ୍ଦ ହେଲା।
ବାପାର କଣ ହେଲା? ଆଇ ଦଉଛି।
ହଁ, ତ ଚଷମା ଦେଖେଇଲୁ, ବହୁତ ବଢିଆ ଚଷମାଟା। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇଲି, ତଥାପି ବି ପାଖରୁ ଦେଖିବାକୁ ମାନେ ବହୁତ ଇଚ୍ଛା ହଉଛି, କାହିଁକିନା 50 ଟଙ୍କା ପ୍ରାଇସ୍ ତାର, ବଟ୍ ପ୍ରାଇସ୍ ଅନୁସାରେ ତାର ଲୁକ୍ଟା ବହୁତ ବଢିଆ ଆସୁଛି ସିଏ ପିନ୍ଧିଲା ପରେ ସ୍ପେଶାଲି। ହିରୋଇନଟା ପୁରା ଆଉ ନାଇଁ। କୁଆଡେ ଯାଉଛେ? କୋଉ ମଲ୍ ସେଇଟା ମନେ ପଡ଼ିଲାନି।
Mega city.
Vega city mall, ଯୋଉଟା କି ଅଛି ବିଟିଏମ ର।
Bida, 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 Bida City.
Vega city ଲୋ।
Beda City.
ହଁ।
Beda City.
ତ
ସେଟା କାଟି ଦେଇଛନ୍ତି ସବୁ।
କାଟି ଦେଇଛନ୍ତି ନା? ସେ ଗଛ ମୁଁ କହୁଛି ଗୋଟେ ଗଛ ଆସିବ ତ ଏ ରୋଡଟାରେ ପୁରା ଗଛ ଏପଟେ ସେପଟେ ପୁରା ଢାଙ୍କିକି ଥିଲା ଆଉ ବହୁତ ବଢିଆ ଲାଗୁଥିଲା। ବଟ୍ ଏବେ ସବୁ ମେଟ୍ରୋ ପାଇଁ ପୁରା ରାସ୍ତା ପୁରା ସୁନସାନ ପରିକା କରିଦେଇଛନ୍ତି, ଗୋଟେ ବି ଗଛ ଭଲ ନାହିଁ। ତିନି ଗ୍ରାଉଣ୍ଡ ତଳେ ଆମର ପାର୍କିଂ ହେଇଛି। ତ ଏଇ ମଲ୍ର ନାଁ ହେଉଛି ଭେଗା ସିଟି ମଲ୍, ଯେଉଁଟାକି ଆପଣମାନଙ୍କୁ ବିଟିଏମ୍ ଲେଆଉଟ୍ର ସେକେଣ୍ଡ ଫେଜ୍ରେ ଅଛି। ଆଉ ଏଇ ମଲ୍ଟାକୁ ବହୁତ ଆଗରୁ ମୁଁ ଆସିଥିଲି, ପାଖାପାଖି କରୋନା ତା ପୂର୍ବରୁ ଆହୁରି, ମାନେ ପାଖାପାଖି 2-3 ବର୍ଷ ହେଲା ତ ଆସିନୁ ଏପଟ ଏରିଆକୁ। ଏବେ ଆଞ୍ଜେଲର ଦେଖନ୍ତୁ ଗୋଟେ ସେଇଠି ଏଣ୍ଟର କଲା ପରେ ହିଁ ଗୋଟେ ବହୁତ ବଢ଼ିଆ ଗୋଟେ ଛୁଆମାନଙ୍କର ଆକ୍ଟିଭିଟି କିଛି ହେଉଥିଲା। ସେମାନେ କିଛି ଗୋଟେ ସ୍କୁଲରେ ବୋଧେ ପ୍ରମୋଟ୍ କରୁଥିଲେ କି କ'ଣ, ବଟ୍ ଛୁଆମାନଙ୍କୁ ସେଇଠି ନେଇକି ଡ୍ୟାନ୍ସ ଫ୍ୟାନ୍ସ କରାଉଥିଲେ। ତ ଆଞ୍ଜେଲ ଯାଇକି ବି ସେଇଠି ଡ୍ୟାନ୍ସ ଫ୍ୟାନ୍ସ କଲା। ଆଉ ଏଇଠି ଏବେ ଆମେ ଉପରକୁ ଯାଉଛୁ, ଜଣା ନାହିଁ କୁଆଡ଼େ କ'ଣ ଯିବୁ କ'ଣ କରିବୁ, ତ ଆଗକୁ ଦେଖନ୍ତୁ।
ଆଞ୍ଜେଲର ଆପଣମାନଙ୍କୁ ଡ୍ୟାନ୍ସ କେମିତି ଲାଗିଲା କହିବେ କମେଣ୍ଟ କରିକି। ସେଇଠି ଗୋଟେ ହଉଥିଲା ତ ମାନେ ଆସିଛୁ। ହଁ, ଏଇଟା ତ, ହଁ, ଏଇଟା ବାହାର କିଚେନକୁ, କାହିଁକି ନା ମହାରାଜାଙ୍କୁ ତମେ ଚା ପିଇବ ସେଇଟା ଚାଲ।
ଲାଇଟ୍।
ହଁ, ଚାଲ। ଆମେ ଯାଉଛୁ ଏବେ କ'ଣ ଖାଇକି ଟିକେ ଚା ଫା ପିଇକି ତାପରେ ଯିବୁ ବୁଲିବା ପାଇଁ।
Fantasy. Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. I'll let you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy.
ସ୍ପାରରୁ ବହୁତ ସାରା ପନିପରିବା ସବୁ କିଣିକି 2ଟା ବେଗ୍ ହେଇକି ହାତରେ ଧରି ଧରି ଆସିଲୁ। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ଏଠିକୁ ଆସିଛି ସୁପର 99। ଆଞ୍ଜେଲ ସେପଟୁ ପାଟି କରୁଛି। ଦେଖିବୁ ଏଇଠି ଯଦି କ'ଣ ଭଲ ଲାଗିଲା, ନହେଲେ ହୋମ୍ ସେଣ୍ଟର ଅଛି, ହୋମ୍ ସେଣ୍ଟର ଯିବୁ। ଦେଖାଯାଉ କ'ଣ। ହ୍ୟାଲୋ, ଚଲ ଆଚ୍ଛା, ଏପଟେ କାଚ ଅଛି ମାମା, ପଡ଼ିବ। କମ୍। ଆଜି ପୁରା ମନ ପୁରା ଖୁସି ଆଞ୍ଜେଲର, ଆଉ ଟଏସ୍ ଫଏସ୍ ମିଳିଛି ତାକୁ। ଆଉ ତ ଦେଖନ୍ତୁ, ଟାଇମ୍ ଏବେ ହେଲାଣି ପାଖାପାଖି 9:10। ଆମେ ଏବେ ଘରଠୁ ପାଖାପାଖି 5-6 କିଲୋମିଟର ଦୂରରେ ଅଛୁ। ଏକ୍ୱାରିୟମଟା ଗୋଟେ ଖୋଲା ଥିଲା, କାହିଁକି ନା ଆମ ଏକ୍ୱାରିୟମର ଲାଇଟ୍ ଖରାପ ହେଇଯାଇଛି। ପାଖାପାଖି ବର୍ଷେ ହେଲାଣି। ସେ ମାଛ ଆମର ଯୋଉଟା କିଙ୍ଗ ବଡ଼ ଫିସ୍ଟା, ସେଇଟା ଅନ୍ଧାରରେ ହିଁ ଅଛି ତ ବିନା ଲାଇଟ୍ରେ। ଆଞ୍ଜେଲ ଏଇଠି ଶୋଇ ପଡ଼ିଛି, ବହୁତ ଟାୟାର୍ଡ ହେଇଯାଇଛି ସିଏ। ମାନେ ସେ ଯୁଆଡ଼େ ଗଲା ମାନେ ବେଗରେ ଗୋଟେ ସ୍ଲିପିଂ ମାସ୍କ, ତାର ଟଏସ୍ ଗୋଟେ, ସବୁ ହେଙ୍କି ଗୋଟେ, ଏଇ ସବୁ ତାର ସେ ନିଜେ ନିଜେ ପ୍ୟାକ୍ କରେ। ଆଜି ଛୋଟ ଛୋଟ ବହୁତ ଗୁଡ଼ାଏ ଟଏସ୍ ସବୁ ଆଣିଛି, ମାନେ ଅଫର ଥିଲା ସବୁ 99ରେ। ବହୁତ ନାହିଁ, ଦି ତିନିଟା ଖଣ୍ଡେ ନେଇକି ଆସିଛି, ସେଇଥିରେ ସେ ଖୁସି। ତାକୁ ଏମିତି ନାହିଁ କି ଖାଲି ମାନେ ବଡ଼ ବଡ଼ ଟଏସ୍ ଏମିତି, ସେ ଛୋଟ ଛୋଟ ଟଏସ୍ ଗୁଡ଼ା ବି ବହୁତ ଆନନ୍ଦରେ ଧରେ। ସେଥିପାଇଁ ଗୋଟେ ଭଲ ଲାଗେ, ହଁ ଛୁଆଟା ଖେଳିବ ଥାଉ, ଏବେ ଖେଳିବନି ତ ଆଉ କେବେ ଖେଳିବ? ଆଉ ବର୍ଷେ 2 ବର୍ଷ ପରେ ସିଏ ନିଜେ ହିଁ କହିବ, ମାମା ମତେ ଆଉ ଦରକାର ନାହିଁ। ତ ଯେତିକି ତାର ବଚପନଟା ଅଛି, ମୁଁ ଟ୍ରାଏ କରୁଛି କି ସେ ସବୁବେଳେ ଖୁସିରେ ରହୁ ସବୁବେଳେ। ମାନେ ତାର ଯେତିକି ଜିନିଷଟା ମୁଁ ପୁରା କରିପାରିବି, ମୋ ହାତରେ ଯେତିକି ଅଛି, ମୁଁ ସେଟାକୁ ନିଶ୍ଚୟ କରିବି। ଭୋକ ପ୍ରବଳ ଲାଗିଲାଣି। ସେଇଠି ଯାହା ପିଜା ଖାଇଲୁ, ଦେଖିଥିବେ ଏତେ ଛୋଟ ପିଜାଟା। ଆଉ ଆଞ୍ଜେଲ ତ ଖାଇଲାନି। ଆଞ୍ଜେଲ ଗୋଟେ ସେ ବ୍ରିଟାନିଆର କେକ୍ଟା ତାକୁ ଆଣିକି ଦେଲି, ଏଇଠି ଏବେ ଖାଇକି ପକେଇଛି। ସିଏ ସେତିକି ଖାଇଛି। ଘରେ ତାର ଭାତ ଅଛି, ସେ ଭାତ ଖାଇଦେବ। ବଟ୍ ଆମ ପାଇଁ ଯେହେତୁ କିଛି ନାହିଁ, ହଜବେଣ୍ଡ କହୁଛନ୍ତି କି ରାସ୍ତାରୁ କ'ଣ ଗୋଟେ ଧରିଦେବା, ମାନେ ହାଲକା ଫୁଲକା କିଛି ଖାଇବା ପାଇଁ। ଦେଖାଯାଉ, କାହିଁକି ନା ଆଜି ସକାଳର ଲଞ୍ଚଟା ବହୁତ ବଢ଼ିଆ ଥିଲା। ପଖାଳ ଭାତ, ତା ସହିତ ଆଳୁ, ଯୋଉ ଛୋଟ ଆଳୁ ଭଜା, ଆଉ କ'ଣ କରିଥିଲି, ହଁ, ଅଣ୍ଡା ଭୁଜିଆ ଥିଲା। ତ ପେଟଟା ପୁରା ମୁଁ ଖାଇଛି ଆଜି, ମାନେ ପ୍ରବଳ। ଆଜି ମାନେ ଚିଟ୍ ଡେ, ମାନେ ଏମିତିଆ ଭାବରେ ମତେ ମାନେ ଏତେ ଚିଟ୍ ଡେରେ ବିରିୟାନୀ ଖାଇଦିଏ, ଚିକେନ ଖାଇଦିଏ, ବଟ୍ ପଖାଳ ଭାତ ଯୋଉଦିନ ଖାଏ ନା, ମତେ ବହୁତ ଶାନ୍ତି ଲାଗେ। ଏବେ ତ ମୁଁ ଏତେ ଡାଇଟିଂ କରୁନି, ୱେଟ୍ ମେଣ୍ଟେନ୍ କରୁଛି, କାହିଁକିନା ମୋତେ ଆଉ ବେଶୀ ପତଳା ହେବାର ନାହିଁ। ଏତିକି ମୋର ପ୍ରିଭିୟସ୍ ୱେଟ୍ ଏତିକି ହିଁ ଥିଲା, ସେଇ 63, 64, ମୋତେ ସେଇ ଏତିକି ହିଁ ଦରକାର। ଏମିତିଆ ଚାଲନ୍ତୁ, ତାଙ୍କୁ ୱେଟ୍ କରୁଛି। ସେ ଯଦି ଲାଇଟ୍ଟା ମିଳିଯିବ ତାହେଲେ ବହୁତ ଭଲ ରହିବ। ଆଜି ଆମର ଗୋଟେ ନୂଆ ଘରେ ଗୋଟେ ଲାଇଟ୍ଟେ ଜଳିବ ମାଛର। ଆମ ଘରକୁ ଯିବୁ ଆଉ ଆପଣମାନଙ୍କ ସହିତ କଥା ହଉଛି। ସବୁ ଝିଅମାନଙ୍କର ସପିଂ ଲିଷ୍ଟରେ ଫାର୍ଷ୍ଟରେ ଆଏ ସାନିଟାରୀ ପ୍ୟାଡ୍। ଆଉ ସାନିଟାରୀ ପ୍ୟାଡ୍ ଆମେ ବହୁତ ୟୁଜ୍ କରି ହିଁ ଥାଉ, ପ୍ରତି ମାସରେ ଆମକୁ ଦରକାର ପଡ଼େ ହିଁ ପଡ଼େ। ବଟ୍ ଗୋଟେ ଭଲ ବ୍ରାଣ୍ଡର ସାନିଟାରୀ ପ୍ୟାଡ୍ ୟୁଜ୍ କରିବା, ଏଇଟା ବି ଗୋଟେ ବହୁତ ବଡ଼ ଡିସିସନ୍। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଭରଟିନ୍ର ଗୋଟେ ହେଉଛି ସାନିଟାରୀ ପ୍ୟାଡ୍ ଏଇଟା, ଯୋଉଟାକି କଟନ୍ ସଫ୍ଟ, ଆଉ ଏଇଟା ହେଉଛି ଏଭରଟିନ୍ର cotton dry XL sanitary pad। ତ ଏଇଟାର ୟୁଜ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେତିକି ବି ଲେଡ଼ିସ୍ ମୋ ଭିଡ଼ିଓ ଏବେ ଦେଖୁଛନ୍ତି ସମସ୍ତେ ଜାଣିଥିବେ। ତଥାପି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି ଏଇଟାକୁ ମୁଁ କାହିଁକି ଏତେ ଭଲ କହୁଛି। ପ୍ରଥମେ ହେଉଛି ଏଇଟା ଏଭରଟିନ୍ର। ସବୁଗୁଡ଼ା ପ୍ରଡକ୍ଟ ବହୁତ ନ୍ୟାଚୁରାଲ ହେଇଥାଏ, ଯେତିକି ଯାହା ବି ୟୁଜ୍ କରାହେଇଥାଏ ଇନଗ୍ରିଡ଼ିଏଣ୍ଟ ସବୁ ନ୍ୟାଚୁରାଲ ଥାଏ। ଆଉ ତା ସହିତ ଏଇଟା ହେଉଛି କଟନି ସଫ୍ଟ। ଏଇ ଯେଉଁ ପିଙ୍କ କଲରଟା ଆପଣମାନେ ଦେଖୁଛନ୍ତି ନା, ଗୋଟେ ଯଦି ସାନିଟାରୀ ନାପକିନ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି କିଛି ଦେଖିବାକୁ ଏମିତି। ଆପଣମାନଙ୍କୁ ଏଇ ଯେଉଁ ଟପ୍ ଲେୟାରଟା ମିଳୁଛି, ଏଇଟା ହେଉଛି କଟନ ସଫ୍ଟ ଲେୟାର ମିଳୁଛି। ଆଉ ତା ସହିତ ଏଥିରେ ଅଛି ନିମ୍ ଆଉ ସାଫ୍ଲୱାର, ଯୋଉଥିରେ କି ଆପଣମାନଙ୍କୁ ବହୁତ ଭଲ ରିଜଲ୍ଟ ମିଳିବ। ଆଉ ତା ସହିତ ଏଇଟା ସ୍କିନ୍ ଫ୍ରେଣ୍ଡଲି, ବହୁତ ଜେଣ୍ଟେଲ, ଆପଣମାନଙ୍କୁ ବିଲକୁଲ ବି ରେସେସ୍ ବଗେରା ହବ ଆଉ ଟ୍ୟାନିଂ ବି ହବନି, କାହିଁକି ନା ବହୁତ ଜଣ ଦେଖିଥିବେ ସାନିଟାରୀ ନାପକିନ୍ ୟୁଜ୍ କଲା ପରେ, ସାନିଟାରୀ ପ୍ୟାଡ୍ ୟୁଜ୍ କଲା ପରେ ଆପଣମାନେ ଦେଖୁଥିବେ କି ସ୍କିନ୍ଟା ବହୁତ ଡାର୍କ ବି ହେଇଯାଏ। ଏଇଟା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ବିଲକୁଲ ବି ଆପଣମାନଙ୍କର ସ୍କିନ୍ ଡାର୍କ ହବନି। ଆଉ ତା ସହିତ ଆପଣମାନଙ୍କୁ ଏଇଠି 20 ସାନିଟାରୀ ନାପକିନ୍ ମିଳୁଛି। ଆଉ ତା ସହିତ ସାଇଜ୍ ହେଉଛି ଏଇଟାର ଏକ୍ସେଲ୍, ବହୁତ ଲମ୍ବା, ତ ଆରାମସେ ଆପଣ କମ୍ଫର୍ଟେବଲି ପିନ୍ଧିପାରିବେ। ଏଇଟାର ପ୍ରାଇସ୍ ହେଉଛି 95 ରୁପିସ୍, ତ ବହୁତ ମାନେ ଶସ୍ତା। 20ଟା ପ୍ୟାଡ୍ସ ଆପଣମାନଙ୍କୁ ମିଳୁଛି 95 ରୁପିସ୍ରେ। ଏଇଟା ଯଦି କହିବି, ଏଇଟା ହେଉଛି କଟନୀ ଡ୍ରାଏ। ଆର ଯଦି ଫେବ୍ରିକଟା ମୁଁ କହିବି, ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି। ଏମିତିଆ ଫେବ୍ରିକ ଆପଣମାନଙ୍କୁ ମିଳୁଛି। ଗୋଟେ ଡ୍ରାଏ ଲେୟାର, ଟପ୍ ଲେୟାର ଆପଣମାନଙ୍କୁ ମିଳୁଛି। ସେଇଥିରେ କ'ଣ ହୁଏ ନା, ଆପଣମାନଙ୍କୁ ବିଲକୁଲ ବି ୱେଟ୍ ଫିଲ୍ ହବନି। ଆଉ ତା ସହିତ ଏଇଥିରେ ଆସୁଛି ଆଡଭାନ୍ସ ଲିକ୍ ପ୍ରୋଟେକ୍ସନ ଆଉ ଓଡର କଣ୍ଟ୍ରୋଲ ଟେକ୍ନୋଲୋଜି ବି ଏଥିରେ ୟୁଜ୍ କରାହେଇଛି। ଆଉ ବହୁତ ୱାଇଡ୍ ୱିଙ୍ଗସ୍ ପାଇଁ ଆପଣମାନଙ୍କୁ ଏଇଟା ବିଲକୁଲ ବି ଲିକ୍ ପ୍ରୁଫ୍, ମାନେ ବିଲକୁଲ ବି ଲିକ୍ସ ବି ହବନି। ଆପଣଙ୍କୁ ଡ୍ରାଏ ମିଳିଯାଉଛି। ଓଡର ଲକିଂ ସିଷ୍ଟମ ଏଥିରେ ଅଛି। ଏକ୍ସଟ୍ରା ଲଙ୍ଗ ଆଉ ୱିଙ୍ଗସଟା ବି ବହୁତ ଭଲ। ଆଉ ତା ସହିତ ଆପଣମାନଙ୍କୁ ଆଡଭାନ୍ସ ଲିକ୍ ପ୍ରୋଟେକ୍ସନ ଯେମିତି କହିଲି, ଇରିଟେଟିଂ ଆଉ ସ୍କିନ୍ ବି ଫ୍ରେଣ୍ଡଲି। ତ ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିପାରନ୍ତି। ଏଇ ଦୁଇଟାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଇନକେସ୍ ଯଦି ଆପଣମାନଙ୍କୁ ବାଇ କରିବାର ଅଛି, ତାହେଲେ ମୋ ଡିସ୍କ୍ରିପସନ ବକ୍ସକୁ ନିଶ୍ଚୟ ଥରେ ଚେକ୍ କରନ୍ତୁ। ତ ରାତି ଆସିକି ହେଲାଣି 11:30। ଆଉ ଜଷ୍ଟ ଆମର ଏବେ ଡିନର ଫିନର ସବୁ ସରିଲା। ଡିନର ଯେମିତି କହିଥିଲି କି ବାହାରୁ ହିଁ ଅଣା ହେଇଯିବ, ତ କେରଲା ପଟା ତା ସହିତ ବଟର ଚିକେନ୍, ବହୁତ ଦିନ ପରେ ବହୁତ ଭଲ ମସ୍ତ ବାଲା ଟେଷ୍ଟ ଥିଲା, ତ ଆରାମସେ ପେଟ ଭର୍ତ୍ତି କରିକି ଖାଇଦେଲି। ସ୍କିନ୍ କେୟାର ବି ଏବେ ହେଇଗଲା। ଆଞ୍ଜେଲ ଗଲାଣି ଶୋଇବା ପାଇଁ, କାଲି ତାର ଅନଲାଇନ୍ କ୍ଲାସ୍ ଅଛି। ତ ଜଲ୍ଦି ଜଲ୍ଦି ଆମକୁ ସବୁ କାମ ସାରିବାର ଥିଲା, ତଥାପି ବି ଆମେ ଲେଟ୍ ହେଇଗଲୁ। ତ ଏବେ ଯାଇକି ଆରାମସେ ଶୋଇବି। ଆଉ ଯାହା ଯେମିତି ଆଣିଛି ସବୁ କାଲି ନେକ୍ସଟ ମର୍ଣ୍ଣିଂ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କିଛି ଆଣିନି, ତଥାପି ବି ଯେତେଟା ମୋତେ ବହୁତ ରିକ୍ୱାୟାର ଥିଲା ଜିନିଷ ଗୁଡ଼ା, ସେସବୁ ଆଣିଛି। କାଲି ଆପଣମାନଙ୍କ ସହିତ ସେୟାର କରିବି। କାଲି ହେଉଛି ସୋମବାର। ତ ଚାଲନ୍ତୁ, ଆଜି ପାଇଁ ଗୁଡ୍ ନାଇଟ୍, ପୁଣି ମିଶିବା ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ, ନେକ୍ସଟ ଡେ ହେଇସାରିଛି। ଆଉ ଯେମିତି କହିଥିଲି ମୁଁ ଆପଣମାନଙ୍କୁ କି ସକାଳୁ ହିଁ ଆପଣମାନଙ୍କ ସହିତ କଥା ହେବି, ତ ଫାଇନାଲି ଆପଣମାନଙ୍କ ସହିତ କ'ଣ କ'ଣ ଆଣିଛି ଜଲ୍ଦି ଜଲ୍ଦି ସେୟାର କରିଦେଉଛି। ଏଇସବୁ ହେଉଛି ଭେଜିଟେବୁଲ୍, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ସବୁ ବେଶୀ ଜିନିଷ ଆଣିନି। ଏଇଟା ହେଉଛି ଆଳୁ, ବିନ୍ସ। ବିନ୍ସ କିଲୋ କାଲି ଥିଲା 15 ଟଙ୍କା, ତ ବହୁତ ସାରା ବିନ୍ସ ଆସିଛି। ଏଇଟା ଗୋଟେ ପ୍ଲେଟ୍ ନେଇଛି। ମୋତେ କିଚେନ୍ କାଉଣ୍ଟରଟାକୁ ଟିକେ ଅର୍ଗାନାଇଜ କରିବାର ଅଛି, ତ ତା ପାଇଁ ନେଇଛି। ଏଇଟା ଥିଲା 69, ବଟ୍ ମୋତେ 50 ରୁପିସ୍ରେ ମିଳିଲା। ତାପରେ ଏଇଟା ଗୋଟେ ୱାଟରମେଲନ୍ ଆଉ ଏଇ ଛୁରୀ ସେଟ୍ଟା ଆଣିଛି। ଏଇଟା ହେଉଛି 209, ମାନେ 209 ଟଙ୍କା ନେଲା ପିଜନର। ଆର ଗୋଟେ ସେଟ୍ ମୁଁ ଅଲରେଡ଼ି ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗେ, ବଟ୍ ଏଇଟା ଭାଙ୍ଗି ଯାଇଥିଲା ଆମର। ଏଇ ବଡ଼ଟା ବହୁତ କାମରେ ଆସେ, ତ ଏଇଟା ନେଇଗଲୁ। ଆର ପ୍ରିଣ୍ଟ ପ୍ରାଇସ୍ଟା ହେଉଛି 545, ବଟ୍ ମୋତେ ଶସ୍ତାରେ ମିଳିଗଲା। ଆଉ ଗୋଟେ ଏଇଟା 40 ରୁପିସ୍ର ଗୋଟେ ବେସନ ଲଡ଼ୁ, ଯେଉଁଟାକି ଗୁରୁବାର ଦିନ ଏଗେନ୍ ପୂଜା ହେବ। ଗୋଟେ ଫୁଲକୋବି ଆଉ ଜହ୍ନି, ଆପଲ୍ ଆଉ ଗ୍ରେପ୍ସ, କ୍ୟାପ୍ସିକମ୍, ତା ସହିତ 2 ପକେଟ୍ ଆସିଛି ଆମର, କ'ଣ କହିଲେ ଏଇଟା ମଞ୍ଜି। ଏଇଟା ହେଉଛି କୋରିଏଣ୍ଡର ମଞ୍ଜି, ଇଚ୍ 50 ରୁପିସ୍ I think ଥିଲା। ଆଉ ଏଇଟା ହେଉଛି ପାଳଙ୍ଗ। ଆଉ ଆଞ୍ଜେଲ କ'ଣ ଆଣିଛି ଦେଖନ୍ତୁ। କ'ଣ ଆଣିଛୁ ତୁ? ଦେଖା, ତୁ ଦେଖା, ତୋ ଜିନିଷ ତୁ ଦେଖୁ ନା, ଦେଖା। ଏଟା କ'ଣ ଆଞ୍ଜେଲର କହିଲେ? କ'ଣ ଏଟା?
Washing machine.
Washing machine, toys ବାଲା ୱାସିଂ ମେସିନ୍ ସେ ଆଣିଛି। ଆଉ କ'ଣ ଆଣିଛୁ? ଆଉ ଗୋଟେ ମିକ୍ସ ବ୍ରିଡର। ଆଉ ମୁଁ ନେଇଛି ଏଇ ଦିଟା ବାଉଲ, ଯୋଉଟା କି ବୋରୋସିଲର। ମୋ ପାଖରେ ଏମିତିଆ ବାଉଲ୍ସ ନଥିଲା, ତ ଡେଲି ୟୁଜ୍ ପାଇଁ ହ୍ୱାଇଟ୍ ପ୍ଲେଟ୍ ସହିତ ସେଟ୍ କରିବା ପାଇଁ ଦିଟା ଆଣିଛି, ଗୋଟେ ଗୋଟେ 40 ରୁପିସ୍। ଏଇଟା ଆଣିଛି ଗୋଟେ।
19 rupees.
99।
99.
99 ରୁପିସ୍ର ମିକ୍ସ ବ୍ରିଡ୍ ଗୋଟେ ଆଣାହେଇଛି। ମିଷ୍ଟର କହିଲେ କି ଏଇଟାକୁ ଟେଡି ଥିଲା, ତାପରେ ୟୁନିକର୍ନକୁ ମିକ୍ସ କରିଦେଲେ ହେଇଗଲା ମିକ୍ସ ବ୍ରିଡ୍ ଟେଡି ଆଉ ୟୁନିକର୍ନ। ୟୁନିକର୍ନ ଭଳିଆ ଶିଙ୍ଗ ବାହାରିଛି, ୟୁନିକର୍ନ ଭଳିଆ ଟିକେ କଲର ବି ଅଛି, ଆଉ ଟେଡି ପରିକା ବେବି ପିଙ୍କ ଅଛି। ତ ଏମିତିଆ ନାଇଁ କି? ତ।
ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ବାକି ଆଉ ସବୁ ଏବେ କାମ କରିବା। ଯେହେତୁ ମର୍ଣ୍ଣିଂର ଟାଇମ୍ ହେଇଛି, ତ ବହୁତ ସାରା କାମ କିଛି ଅଛି। ବ୍ରେକଫାଷ୍ଟ ଏଇସବୁ ଆମର ସରିଗଲାଣି। ଆଜି ହାଲକା ଫୁଲକା ବ୍ରେକଫାଷ୍ଟ ଥିଲା, କାହିଁକିନା କାଲି ଯେହେତୁ ହେଭି ଡିନର ଥିଲା, ତ ଆଜି ଲଞ୍ଚଟା ବି ବହୁତ ହାଲକା ହବ, ବ୍ରେକଫାଷ୍ଟଟା ବି ବହୁତ ହାଲକା ଥିଲା। ତ ଚାଲନ୍ତୁ, ପୁଣି ମିଶିବି next ଭିଡ଼ିଓରେ।
Next Next video. Bye.
Video ଭଲ ଲାଗିଲେ
Like, share, comment, bye bye.
Bye bye, stay happy, good day.
Good day.